ସୁପ୍ରଭାତ ପିଲାମାନେ, ଆଜି ତୁମମାନଙ୍କ ପାଇଁ ପୁଣି ଆଉ ଗୋଟେ ଛୋଟ ଗପ ନେଇ ଆସିଛି। ଗପଟିର ନାଁ ହେଲା ଛେଳି ଛୁଆ ଆଉ ଗଧିଆ। ତାହେଲେ ଚାଲ ଆମେ ଶୁଣିବା। ଥରେ ଗୋଟେ ବିଲରେ ଛେଳିମାନେ ଚରୁଥିଲେ। ସେଠି ଛେଳି ଛୁଆମାନେ ମଧ୍ୟ ତା ଭିତରେ ଥିଲେ। ସେଇ ଗୋଠରେ ଛେଳିମାନେ ସବୁ ଚରି ଚରି ଘରକୁ ଯିବାବେଳେ ଗୋଟେ ଛେଳି ଛୁଆଟିଏ ବାଟ ଭୁଲି ବଣ ଭିତରେ ପଶିଗଲା। ବଣରେ ତାକୁ ଗଧିଆ ଗୋଟେ ଦେଖାହେଲା। ଗଧିଆ ତାପରେ କହିଲା,
ରେ ଛେଳି ଛୁଆ, ତୁ କୁଆଡ଼େ ଯାଉଛୁ? ସେଇଠି ଛିଡ଼ା ହ। ତତେ ମୁଁ ଆଜି ଏଇଠି ଖାଇବି।
ଛେଳି ଛୁଆ ଜମା ବି ଭୟ କଲାନି। ମନେ ମନେ ଡର ତ ଲାଗୁଥାଏ, କିନ୍ତୁ କହିଲା,
ହଉ ହଉ, ମୋତେ ଖାଇବ ତ ଖାଅ, କିନ୍ତୁ ମୋର ଗୋଟେ କଥା ଟିକେ ଶୁଣିବ କି? ମୋର ତମେ ଶେଷ ଇଚ୍ଛା କ'ଣ ମାନିବନି କି? ତମେ ମୋ ପାଇଁ ଥରେ ବଇଁଶୀ ବଜେଇବନି? ବଇଁଶୀ ବଜେଇଲେ, ମୁଁ ନା ବଇଁଶୀ ବଜେଇଲେ ବହୁତ ଭଲ ନାଚେ। ମୋ ନାଚ ଟିକେ ଦେଖିବନି? ମୋର ଗୀତ ଆଉ ମୋର ନାଚ ଦେଖିଲେ ତମକୁ ଭାରି ବଢ଼ିଆ ଲାଗିବ। ତାପରେ ତମେ ଖୁସିରେ, ପୁରା ମନ ଖୁସିରେ, ଆନନ୍ଦରେ ମୋତେ ତାପରେ ଖାଇବ ଆଉ।
ତାପରେ ଗଧିଆଟା ବଇଁଶୀ ବଜେଇଲା। ବଇଁଶୀ ବଜେଇବା ଆରମ୍ଭ କରିବାରୁ ଛେଳି ଛୁଆଟି ଡେଇଁ ଡେଇଁ ଜୋରେ ନାଚିବାକୁ ଆରମ୍ଭ କଲା। ଆଉ ବଇଁଶୀ ସ୍ୱର ଶୁଣି ଗଉଡ଼ ପିଲାମାନେ ଦୌଡ଼ି ପଳାଇ ଆସିଲେ ଯେ କେଉଁଠି ବଇଁଶୀ ବାଜୁଛି। ଗଉଡ଼ ପିଲାମାନେ ଦେଖିଲେ ଗଧିଆଟେ ବଇଁଶୀ ବଜାଉଛି ଆଉ ଛେଳି ଛୁଆଟେ ଡରରେ ନାଚୁଛି। ସେମାନେ ସବୁ ବାଡ଼ି ଧରି ଗଧିଆକୁ ବାଡ଼େଇବାକୁ ତା ପଛରେ ଗୋଡ଼େଇଲେ। ଆଉ ଗଧିଆ ତାପରେ ବିକଳରେ ଜଙ୍ଗଲକୁ ଦୌଡ଼ିଛି। ତାପରେ ଛେଳି ଛୁଆ ବଞ୍ଚିଗଲା। ଗଉଡ଼ମାନେ ତାକୁ ଆଣି ତା ଘରେ ଛାଡ଼ିଦେଲେ। ତାହେଲେ ପିଲାମାନେ, ତୁମେ ଏଇ ଗପରୁ କ'ଣ ଶିଖିଲ? କୌଶଳ ବଳରେ ଛେଳି ଛୁଆ ନିଜ ଜୀବନ ଫେରି ପାଇଲା। ଏଇ ଗପଟିକୁ ଗୋଟେ ଗୀତ ଆକାରରେ ବି ଲେଖା ହୋଇଛି। ତାହେଲେ ସେ ଗୀତଟା 2 ମିନିଟ୍ ନେଇ ଟିକେ ଶୁଣିଦେବା କି? ତାହେଲେ ଚାଲ ଶୁଣିବା।
ଛେଳି ଛୁଆ ଏକ ଚରୁଥିଲା ବିଲେ, ଛେଳି ଗୋଠେ ସାଙ୍ଗେ ଛେଳି ଛୁଆ ତୁଲେ। ଚରି ଚରି ଯାଉଁ ଗଲା ବାଟ ହୁଡ଼ି, ପଶିଲା ବଣରେ ଗଲା ବେଳ ବୁଡ଼ି। ଏକାଳେ ବଣରୁ ବାହାରି ଗଧିଆ କହିଲା, ରେ ଛେଳି ଛୁଆ, ହୁଅ ଏଇଠି ଠିଆ, ତୋତେ ମୁହିଁ ଆଜି ଖାଇବି ଏଠାରେ। ଶୁଣି ଛେଳି ଛୁଆ କହେ ଧୀରେ ଧୀରେ, ଖାଇବ ତ ଖାଅ, ଭୟ ନାହିଁ ମୋର, ଶୁଣି ମୁଁ କହିବି କଥାଏ ମାତର। ବଜାଅ ବଇଁଶୀ ଟିଏ ହାତ ଧରି, ଦେଖିବ ଠାଣିରେ ନାଚିବି କିପରି। ମୋର ଗୀତ ଶୁଣି ମୋ ନାଚ ଦେଖିବ, ତାପରେ ମୋତେ ଆନନ୍ଦେ ଖାଇବ। ଗଧିଆ ବଇଁଶୀ ଧରି ବଜାଇଲା, ଥିରି ଥିରି ଡେଇଁ ଛୁଆଟି ନାଚିଲା। ବଂଶୀ ସ୍ୱର ଶୁଣି ଗଉଡ଼ ପିଲାଏ ଆସିଲେ ଦେଖିବେ କିଏ ସେ ବଜାଏ। ପିଲାଙ୍କୁ ଦେଖି ସେ ଗଧିଆ ଧାଇଁଲା, ଜଙ୍ଗଲ ଭିତରେ ପଶି ଲୁଚିଗଲା। ଛେଳି ବଞ୍ଚିଗଲା କରି କୌଶଳ, କୌଶଳ ସିନା ଅଟେ ବଡ଼ ବଳ।
କ'ଣ ଗୀତଟି ଭଲ ଲାଗିଲା ତ? ଧନ୍ୟବାଦ।